ଗଜପତି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଦାୟିତ୍ୱରେ ଥିବା କର୍ମଚାରୀ ଉଠାଉଛନ୍ତି ତାର ଫାଇଦା। ଜିଲ୍ଲା ପରିଷଦ କାର୍ଯ୍ୟାଳୟରୁ ତଥ୍ୟ ହେଉଛି ଲିକ୍। ଜିଆର୍ଏସ୍ ଚାକିରି ପାଇଁ ଅଜଣା ନମ୍ବରରୁ ଆସୁଛି କଲ୍। ଅଜଣା ନମ୍ବରରୁ ପିଲାଙ୍କୁ କଲ୍ ଯାଉଛି, 5 ଲକ୍ଷ ଦିଅ, ତମ କାମ ହୋଇଯିବ। ଏଭଳି କଲ୍ ଗୋଟିଏ ଆବେଦନକାରୀଙ୍କ ଆସିବା ପରେ ସେ ଆମକୁ ଯୋଗାଯୋଗ କରିଥିଲେ।
ହଁ, ହ୍ୟାଲୋ। ହଁ ଭାଇ, ମୁଁ ପାଳାଖେମୁଣ୍ଡିରୁ କହୁଛି, ରିପୋର୍ଟର।
ପାଳାଖେମୁଣ୍ଡିରୁ?
ରିପୋର୍ଟର କହୁଛି, ପାଳାଖେମୁଣ୍ଡି ରିପୋର୍ଟର।
ହଁ, କୁହ।
ଇଏ ଆପଣଙ୍କର, ଆପଣ ରାୟଗଡ଼ା ବିଡ଼ିଓଙ୍କର ଡ୍ରାଇଭର କହୁଥିଲେ ତ?
ହଁ।
ଆଚ୍ଛା, ଆକ୍ଚୁଆଲି ଆପଣଙ୍କର ଗୋଟିଏ ଭିଡ଼ିଓ ବର୍ତ୍ତମାନ ଅଡ଼ିଓ ଗୋଟେ ଭାଇରାଲ ହେଉଛି। ଆପଣ ଜିଆର୍ଏସ୍ ବିଷୟରେ କିଛି ଟଙ୍କା ନେବା ଦେନା ନେବା ବିଷୟରେ କଥା ହେଇଛନ୍ତି।
କୋଉଟା ଆଜ୍ଞା? ଶୁଣ ଶୁଣ ଶୁଣ, କହୁଛି ଶୁଣ।
କୁହନ୍ତୁ।
ସେଇଟା ଡିଷ୍ଟ୍ରିକ୍ଟ ବାଲା ଜଣେ ମତେ ଫୋନ କରି କହିଲା। ହେଲା।
କିଏ କହିଲା?
ଡିଷ୍ଟ୍ରିକ୍ଟ ବାଲା ବୋଲେ ଶୁଣ, ଏ ଯୋଉ ଡିଷ୍ଟ୍ରିକ୍ଟ ଯୋଉ ଦାମ ଡ୍ରାଇଭର ଅଛି।
କିଏ?
ଦାମ, ଦାମ।
କାର ଡ୍ରାଇଭର ସେ?
ସିଏ ହଉଛି ଆକ୍ଚୁଆଲି ପିଆଇଟିରେ ନା କଣ ତାଙ୍କ ଡ୍ରାଇଭର।
କୋଉଠି?
ପିଆଇଟିଡି।
ପିଆଇଟିଡିର ଡ୍ରାଇଭର?
ହଁ, ଦାମ, ଦାମ ବୋଲି।
ହଁ, ଦାମ, ହଁ।
ତାଙ୍କେ ମତେ କହିଥିଲେ, ଅମୁକ ଅମୁକ ଗାଁର ତିନିଟା ଲିଷ୍ଟ ପଠେଇଛି, ତାଙ୍କୁ ଟିକେ କୁହ ବୋଲି କହିଲେ ମତେ। ମତେ ତ ସେ ଜିନିଷ ମତେ ଇଚ୍ଛା ବି ନାହିଁ। ହେଲା, କହିଲାରୁ ମୁଁ ସେମାନଙ୍କୁ କଣ୍ଟାକ୍ଟ କର ବୋଲି କହିଲେ, ମୁଁ ଫୋନ କରି କହିଥିଲି ତାଙ୍କୁ। ଏମିତି ଏମିତି ଡିଷ୍ଟ୍ରିକ୍ଟ ତାଙ୍କୁ କହିଛନ୍ତି, ତାଙ୍କୁ ଦେବ ବୋଲି କହିଲେ, ତାଙ୍କୁ କରିଦିବି ବୋଲି କହିଲେ, ଏତିକି, ମୋର କିଛି କହିବାର।
ହଁ, ରାୟଗଡ଼ା ବ୍ଲକ ପାଇଁ, ଜିଆର୍ଏସ୍ ପାଇଁ।
ହଁ।
ହଁ, କେତେ ଲେଖା ମାଗିଲେ?
କିଏ?
ପଇସା କଥା କେତେ ଲେଖା କହିଲେ ଆପଣ?
ତାଙ୍କେ 5 ଲାଖ ବୋଲି କହିଲେ ମତେ, ମୁଁ ତାଙ୍କୁ ଜଣେଇଦେଲି।
5 ଲକ୍ଷ?
ହଁ, ମୁଁ ଖାଲି ଫୋନ କରିକି ଜଣେଇଦେବି, ତମେ ସେଟା ଲେଖା ବୁଝ ବୋଲି କହିଲେ। ମୋର ସେଇଟାରେ କିଛି ଇଏ ନାହିଁ।
ହୁଁ ହୁଁ
ତାଙ୍କୁ କଲ୍ ଆସିଥିଲା, ତେଣୁ ଏହାର ତଦନ୍ତ କରି ଗରିବ ପିଲାଙ୍କୁ ନ୍ୟାୟ ଦେବ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଜିଆର୍ଏସ୍ ଚାକିରି ପାଇଁ ଗଜପତି ଜିଲ୍ଲାରେ ଆଗ୍ରହୀ ଛାତ୍ରଛାତ୍ରୀମାନେ ଆବେଦନ କରିଛନ୍ତି। ଛାତ୍ରଛାତ୍ରୀମାନେ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିଥିଲେ। ମାତ୍ର ଏହି ଆବେଦନର ନକଲି କପି ହେଉଛି କିଭଳି? ଦାୟିତ୍ୱରେ ଥିବା କର୍ମଚାରୀ ଆବେଦନ କପିକୁ ଫଟୋ ଉଠାଇ ଲିକ୍ କରୁଥିବା ଅନୁମାନ କରାଯାଉଛି। ଏହି ଫଟୋ ପହଞ୍ଚିଛି ଦଲାଲଙ୍କ ପାଖରେ। ଫଟୋ ଉଠାଇବା ପଛର କାହାର ରହିଛି ହାତ? ସିସିଟିଭି ଫୁଟେଜ ଯାଞ୍ଚ ହେଲେ କିଏ ଫଟୋ ଉଠାଇଛି ତାହା ବାହାରକୁ ଆସିବ। ଏହିଭଳି ବିଭିନ୍ନ ବଡ଼ ବଡ଼ ପ୍ରଶ୍ନ ପିଲାଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଛି। ଏଥିପାଇଁ ଆମେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହ ଆଲୋଚନା କରିଥିଲୁ। ସେ କହିଛନ୍ତି, ଏହାର ତଦନ୍ତ ହେବ, ଦୋଷୀକୁ ଦଣ୍ଡ ଦିଆଯିବ। ତେବେ ଦେଖିବାକୁ ବାକି ରହିଲା କେବେ ଏହା ସମ୍ପୂର୍ଣ୍ଣ ହେଉଛି।
ମୁଁ ବିନୋଦ ଚନ୍ଦ୍ର ଜେନା, ଆଉ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ତାପରେ ବୁଦ୍ଧିଜୀବୀ। ଦେଖନ୍ତୁ, ବର୍ତ୍ତମାନ ଆଉ ଯେଉଁ ଚାକିରି ପାଇଁ ଜିଆର୍ଏସ୍, ଆଉ ଜିଆର୍ଏସ୍ ଚାକିରି ପାଇଁ ଯେଉଁ ଦରଖାସ୍ତ କରିବା ପାଇଁ ସରକାରଙ୍କର ନୋଟିଫିକେସନ୍ ବାହାରିଥିଲା, ଯାହାଫଳରେ ବହୁ ଉତ୍ସାହୀ ଯୁବକ ଯୁବତୀମାନେ ଆବେଦନ କରିଥିଲେ। ଆଉ କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, ସେମାନେ ଯେଉଁ ଆପ୍ଲିକେସନ୍ ଦେଇଥିଲେ, ସେ ଆପ୍ଲିକେସନ୍ର କପିଟା ବାହାରକୁ ଭାଇରାଲ ହେଇଛି। ବାହାରକୁ କେମିତି ଲିକ୍ ହେଲା, ଯାହାଫଳରେ ଯେ ତୁମର ଅମକ ନାହିଁ, ସମକ ନାହିଁ, ତୁମେ ଯଦି 4 ଲକ୍ଷ ଟଙ୍କା ଦେବ, 5 ଲକ୍ଷ ଟଙ୍କା ଦେବ, ତାହେଲେ ତମକୁ ଚାକିରି କରେଇଦେବୁ, ଏଇଭଳିଆ ପ୍ରଚାର ପ୍ରସାର କରି ଆଉ ଉତ୍ସାହୀ ଯୁବକ ଯୁବତୀମାନଙ୍କ ମନରେ ହତୋତ୍ସାହ ଆଉ କରିଦେଉଛନ୍ତି, ଯାହାଫଳରେ ବହୁତ ଆଶାୟୀ ଯୁବକ ପ୍ରାର୍ଥୀ ବା ପ୍ରାର୍ଥିନୀମାନେ ସେମାନଙ୍କର ମନୋବଳ ଭାଙ୍ଗି ଯାଉଛି। ସେମାନଙ୍କର ଭାବୁଛନ୍ତି ଯେ ଏଣିକି ଆମେ କୌଣସି ଚାକିରି ଆଉ ପାଇପାରିବୁ ନାହିଁ, ଆମର ତ ବୟସ ଅତିକ୍ରାନ୍ତ ହୋଇ ଚାଲୁଛି, ଆମେ ଏତେ ବିଏ ଏମ୍ଏ ପାଠ ପଢ଼ି ମଧ୍ୟ ଆମେ ଯଦି କୌଣସି ଚାକିରି ପାଇବୁନୁ, ଆମର ବାପା ମା' ମାନେ ଆଉ କେତେ ଅର୍ଥ ବା ଗରିବ ବାପା ମା' ମାନେ ସେମାନେ କେତେ ଆଶା କରି ତାଙ୍କର ପିଲାମାନେ ଚାକିରି ପାଇବେ ବୋଲି ସେମାନେ ଆଶା ବାନ୍ଧି ଥାଉଛନ୍ତି, ସେମାନଙ୍କର ଆଶା ମଧ୍ୟ ଧୂଳିସାତ ହେଇଯାଉଛି। ତେଣୁ ଏଇଭଳିଆ ଯେଉଁ ଲିକ୍ ହେବାଟା ବିଷୟ, ତାଙ୍କର ତଥ୍ୟଟା, ଏଇଟା ଅତ୍ୟନ୍ତ ଦୁଃଖଦାୟକ ଏବଂ ନିନ୍ଦନୀୟ ମଧ୍ୟ। ତେଣୁ ଯେଉଁ ଅଫିସର ହେଉ ବା ଯେଉଁ କର୍ମଚାରୀ, ସରକାରୀ କର୍ମଚାରୀ ହେଉ ବା ଯିଏ ହେଉ, ଏ ତଥ୍ୟକୁ ଯଦି ଲିକ୍ ହେଉଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଭବିଷ୍ୟତରେ ମଧ୍ୟ ଏଇଭଳି ଆଉ ଯୁବକ ଯୁବତୀଙ୍କ ଭବିଷ୍ୟତ ସହିତ କୌଣସି ଖେଳ ଖେଳା ନଯାଉ, ଏଇଟା ଆମେ ବୁଦ୍ଧିଜୀବୀ ହିସାବରେ ଆମର ଦାବି ରଖୁଛୁ।
ଆପଣମାନେ ସମସ୍ତେ ଜାଣିଛନ୍ତି, କେବଳ ଆମ ଜିଲ୍ଲା ନୁହଁ, ସାରା ଓଡ଼ିଶା ସାରା ସବୁ ଜାଗାରେ ଜିଆର୍ଏସ୍ ଭ୍ୟାକେଣ୍ଟ ଥିବା ପୋଷ୍ଟ ଗୁଡ଼ିକରେ ଯେଉଁଟା ଆମେ ଆପ୍ଲିକେସନ୍ ଗୁଡ଼ା ଇନଭାଇଟ୍ କରିଛୁ। ଆମ ଜିଲ୍ଲାରେ 30 ତାରିଖ ଲାଷ୍ଟ ଡେଟ୍ ରହିଥିଲା। 3500 ପ୍ଲସ୍ ଆପ୍ଲିକେସନ୍ ଆମ ଜିଲ୍ଲାରେ ବି ହସ୍ତଗତ ହେଇଛି। ଏବେ ଟେବୁଲେସନ୍ କାମ ଗୁଡ଼ା ଚାଲିଛି। ଟେବୁଲେସନ୍ କହିଲେ ପିଲାମାନେ ଯେଉଁଟା ଆପ୍ଲାଏ କରିଛନ୍ତି, ତାର ଡିଟେଲ ଇନଫର୍ମେସନ୍ ଗୁଡ଼ିକୁ ଆମେ ଡାଟା ଏଣ୍ଟ୍ରି କରାଯାଉଛି କମ୍ପ୍ୟୁଟର ଗୁଡ଼ିକରେ। ସେଇ ପିରିୟଡ଼ରେ ଯଦି କୌଣସି ଆପ୍ଲିକେସନର, ଆପଣ ଯେଉଁଟା ମୋତେ କାଲି ଦେଖାଉଥିଲେ, ଯେଉଁ ଆପ୍ଲିକେସନର ଗୋଟେ ଫଟୋ, ଗୋଟେ ଦୁଇଟାର ଆପ୍ଲିକେସନଟା ଭାଇରାଲ ହେଇକିରି ବୁଲୁଛି ବୋଲିକି, ଆମେ ଯେଉଁ ଯେଉଁ ଟିମ୍ କରିଥିଲୁ ଟେବୁଲେସନ୍ କରିବା ପାଇଁ, କେଉଁ ଟିମ୍ର ନେଗ୍ଲିଜେନ୍ସ ପାଇଁ ସେଟା ହେଇଛି, ସେଟା ଆମେ ଇନକ୍ୱାରି କରୁଛୁ। ସେଟା ତାଙ୍କର ଏଗେନଷ୍ଟ ଆମେ ଡେଫିନେଟଲି ଆକ୍ସନ୍ ନେବୁ, କେଉଁ ନେଗ୍ଲିଜେନ୍ସ ପାଇଁ ସେଟା ମାନେ ଫଟୋ ବାହାରକୁ ଯାଇଛି। ତଥାପି ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇ ଦେବା ପାଇଁ ଚାହେଁ, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମ୍ପୂର୍ଣ୍ଣ ରୂପେ ଏଇଠି ଟ୍ରାନ୍ସପାରେଣ୍ଟ ମେଣ୍ଟେନ୍ କରୁଛୁ। ଟୋଟାଲ ଆପ୍ଲିକେସନ ଯେଉଁଟା ଆସିଛି, ଟୋଟାଲ ଆପ୍ଲିକେସନର ଡିଟେଲ ଇନଫର୍ମେସନ ଆମେ ୱେବସାଇଟରେ ଏନ୍ଆଇସିରେ ଛାଡ଼ିବୁ। କେଉଁମାନେ ସିଲେକ୍ଟ ହେଉଛନ୍ତି, କେଉଁମାନେ ସିଲେକ୍ଟ ହେଉନାହାନ୍ତି, କ'ଣ ପାଇଁ ସିଲେକ୍ଟ ହେଉନାହାନ୍ତି, ତା ଡିଟେଲ ଇନଫର୍ମେସନ ମଧ୍ୟ ଆମେ ୱେବସାଇଟରେ ଦେବୁ। ଏବଂ ଖାଲି ସେତିକି ନୁହଁ, ରିଜେକ୍ଟ ଯେଉଁଟା ହେବ କିମ୍ବା ଯେଉଁଟା ରହିବ, ତାର ପାଇଁ ଆମେ 7 ଦିନର ଗୋଟେ ଅବଜେକ୍ସନ ଇନଭାଇଟେସନ ପିରିୟଡ଼ ମଧ୍ୟ ଆମେ ରଖିବୁ। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ଏଇ ମେସେଜ ସମସ୍ତଙ୍କୁ, କ୍ୟାଣ୍ଡିଡେଟ୍ ମାନଙ୍କୁ, ଆପ୍ଲିକାଣ୍ଟ ମାନଙ୍କୁ ଦେବା ପାଇଁ ଚାହିଁବି ଯେ ଅନନେସେସରି କୌଣସି ଲୋକର ପ୍ରରୋଚନାରେ ଯେମିତି ନ ଆସିବା କଥା। କୌଣସି ପ୍ରକାର ଏଇଠି ପଇସାର ଆବଶ୍ୟକତା ନାହିଁ। କୌଣସି ଲୋକ ଯଦି କହୁଛି ବୋଲେ ସେଟା ଇମିଡିଏଟଲି ସେଟା ଆମ ନୋଟିସକୁ ଆଣ, ଆମେ ସେଟା ପୋଲିସକୁ ହ୍ୟାଣ୍ଡ ଓଭର କରିକି ତାର ଏଗେନଷ୍ଟ ଆକ୍ସନ ନେବା ପାଇଁ ଆମେ ନିଶ୍ଚିତ କରିବୁ। ମ୍ୟାଟରର ସାପେ ମାନେ ଇନକ୍ୱାରି କରିବାଟା ଆମ କାମ ନୁହଁ। ଯଦି ସେ ଭଳିଆ ଦୃଢ଼ ଇନଫର୍ମେସନ ଯଦି ଆସେ, ଆମେ ସେଇ ମ୍ୟାଟରଟା ଆମେ ପୋଲିସକୁ ଦେଇଦେବୁ। Police will get inquiry into the matter and they will submit the inquiry report.
ହଁ, ମୁଁ ନରେନ୍ଦ୍ର ରୋହିତ। ଆଉ ମୁଁ I think one month ହେଲା ଗୋଟେ ଜିଆର୍ଏସ୍ ପୋଷ୍ଟ ଯେଉଁଟା ବାହାରିଥିଲା, ସେଇଥିରେ ମୁଁ ଆପ୍ଲାଏ କରିଥିଲି, ସ୍ପିଡ଼ ପୋଷ୍ଟ କରିଥିଲି ପାରଳାଖେମୁଣ୍ଡିରୁ। ତ କେତେ ଦିନ ପରେ ରିସେଣ୍ଟଲି ଏବେ ଗୋଟେ ସପ୍ତାହ ହେବ, ମୋତେ ମୋ ପାଖକୁ ଗୋଟେ କଲ୍ ଆସିଥିଲା। ଆଉ ଗୋଟେ ଲୋକ ଫୋନ୍ କଲା, ସିଏ ମୋତେ କହୁଥିଲା ତା ଡେଜିଗ୍ନେସନ୍ ବ୍ଲକରୁ ସିଏ ଡ୍ରାଇଭର ବୋଲି ସିଏ ନିଜକୁ କହୁଥିଲା। ସେ ମୋତେ ଫୋନ୍ କରି କହିଲେ, ଆଉ ଯଦି ତୁମେ ସାର୍ଙ୍କୁ ଖୁସି କରିଦେବ, ସାର୍ଙ୍କୁ ତୁମେ ଖୁସି କରିଦେଲେ ତୁମର ଜବ୍ ହେଇଯିବ। ଆଉ ମୁଁ କହିଲି, ଆପଣ ଠିକ୍ରେ ଖୋଲିକି କୁହନ୍ତୁ କ'ଣ କହୁଛନ୍ତି କହିବାରୁ ସେ କହିଲେ, କିଛି ନାହିଁ, 5 ଲକ୍ଷ ଟଙ୍କା ଯଦି ହେବ ତୁମର ଚାକିରି ହେଇଯିବ ବୋଲି ସେ ମୋତେ କହିଲା। ତ ଏଇଟା କ'ଣ ସତ କି ମିଛ ମୁଁ ତ ଜାଣିନଥିଲି। ତାପରେ କ'ଣ ରିସେଣ୍ଟଲି ମୁଁ ନ୍ୟୁଜ୍ରେ ବି ଦେଖିଥିଲି ଯେ ଏଇ ଯେଉଁ ଜିଆର୍ଏସ୍ ପୋଷ୍ଟ ଆସିଛି, ସେଗୁଡ଼ାକ ବି ସବୁ କ୍ୟାନସେଲ୍ କରାହେବ ବୋଲି ନ୍ୟୁଜ୍ରେ ଆସିଥିଲା। ତାପରେ ଏ ଲୋକ ମୋତେ ଯେମିତି ଫୋନ୍ କରିକି କହିଲା, ତ ମୁଁ କନଫ୍ୟୁଜ୍ ହେଇଗଲି। ତ ଏଇଟା ସତ କି ମିଛ, ନହେଲେ ଏଇଟା ଫେକ୍ ଲୋକଟା କିଏ ଗୋଟେ ମୋତେ ଫୋନ୍ କରୁଛି ବୋଲି ଭାବିକି ମୁଁ କ'ଣ କରିବା ବୋଲି ମୁଁ ଚିନ୍ତା କରୁଥିଲି। ସେଇଥିପାଇଁ ମୁଁ ଆଜି ସରକାରକୁ ଅନୁରୋଧ କରୁଛି ଯେ ଏଇଭଳିଆ ଯେଉଁମାନେ ବି କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯେପରି ଆଗାମୀ ଦିନରେ ଏହିପରି କେବେ ନ ଘଟିବ, ସେଇଥିପରି ସରକାର ବି ତା ପ୍ରତି ଧ୍ୟାନ ଦିଅନ୍ତୁ।
ଗଜପତିରୁ ଅଳିନ ପାଣିଙ୍କ ରିପୋର୍ଟ, A1 Odisha.